କ'ଣ ଆଦର୍ଶ ପଲ୍ଲବୀଙ୍କ ପାଇଁ ସମସ୍ତଙ୍କ ସହିତ ଲଢ଼ିବେ? ଚାଲନ୍ତୁ ଦେଖିବା। ରୁବି ଆଦର୍ଶକୁ କହିବେ, ବହୁତ ବଡ଼ ହେଇଗଲୁଣି ନା ତୁ, ସେଥିପାଇଁ ମାଉସୀର କଥାବାର୍ତ୍ତା ତତେ ଖରାପ ଲାଗୁଛି। ହେଲେ ମନେ ରଖ, ମୁଁ ଯାହା ବି କହୁଛି ତୋର ମଙ୍ଗଳ ପାଇଁ କହୁଛି। ତାପରେ ଆଦର୍ଶ କହିବେ, କିଛି ଦରକାର ନାହିଁ ମାଉସୀ, ଏବେ ତ ଆପଣ କହିଲେଣି ନା କି ମୁଁ ବହୁତ ବଡ଼ ହେଇଗଲିଣି, ସୋ ମୋ ମଙ୍ଗଳ କଥା ମୁଁ ଚିନ୍ତା କରିବି, ଆପଣଙ୍କୁ ଚିନ୍ତା କରିବା କିଛି ବି ଦରକାର ନାହିଁ। So please don't interfere my married life. ଏମିତି କହି ଆଦର୍ଶ ଉପରକୁ ଚାଲିଯାଆନ୍ତି। ତାପରେ ମାୟା ଆଦର୍ଶଙ୍କ ରୁମକୁ ଆସନ୍ତି ଆଉ କହିବେ, ପଲ୍ଲବୀ କୁଆଡ଼େ ଗଲା ଆଦର୍ଶ? ତାପରେ ଆଦର୍ଶ କହିବେ, ବୋଧେ ପଲ୍ଲବୀ ତଲେ ଲନ୍ରେ ଥିବେ। ତାପରେ ପଲ୍ଲବୀ ମମତାକୁ ଖୋଜୁଥାନ୍ତି। ତାପରେ ମମତା ଆସିବେ। ତାପରେ ପଲ୍ଲବୀ ମମତାକୁ ଦେଖି ହଗ୍ କରିଦେବେ ଆଉ କହିବେ, ସାନମା, ସତରେ କ'ଣ ଏ ଦୁନିଆରେ ମୋର କେହି ନାହାନ୍ତି? କ'ଣ ମୋର ପରିଚୟ? କିଏ ମୋ ବାପା ମା? କ'ଣ ମୁଁ ସତରେ ଗୋଟେ ଅନାଥ? କୁହ ସାନମା। ତାପରେ ମମତା କହିବେ, ନାଇଁ ପଲ୍ଲବୀ, ଏମିତି କୁହନ୍ତିନି। ତୁ ଅନାଥ ନୁହଁ, ଆମେ ସବେ ତୋ ପାଖରେ ଅଛୁ, ଆମେ ତୋର ନିଜର। ତାପରେ ଆଦର୍ଶ ମାୟାକୁ କହିବେ, ମୁଁ ମାନୁଛି ରୁବି ମାଉସୀ ଆମ ନିଜର, କିନ୍ତୁ ପଲ୍ଲବୀ କ'ଣ ଆମର ନିଜର ନୁହନ୍ତି? ଯେ କୌଣସି ସମୟରେ ଯେ କିଏ ବି ଏ ଘରକୁ ଚାଲି ଆସୁଛି ଆଉ ପଲ୍ଲବୀକୁ ହଜାର କଥା କହୁଛି। କାହିଁକି ମା, କାହିଁକି? କେତେବେଳେ ରୂପସା ତ କେତେବେଳେ ମାଲିନୀ ଆଣ୍ଟି, କେତେବେଳେ ନନ୍ଦିନୀ ତ କେତେବେଳେ ରୁବି ମାଉସୀ। ସବୁଥର ପଲ୍ଲବୀଙ୍କୁ ନିଜର ପ୍ରୁଭ୍ କରିବାକୁ ପଡ଼ୁଛି। ଦେଖ ମା, ମୁଁ ଏସବୁରୁ ଇରିଟେଟ୍ ହୋଇଗଲିଣି। ମୋ ପାଇଁ ପଲ୍ଲବୀଙ୍କଠୁ ଅଧିକ ଇମ୍ପୋର୍ଟାଣ୍ଟ କେହି ବି ନୁହେଁ। ତାପରେ ମାୟା କହିବେ, ରୁବି ଦିଦି ହେଉଛି ମୋ ନିଜର ଭଉଣୀ। ତୁ ଯେମିତି କହିଲୁ ତୋ ପାଇଁ ପଲ୍ଲବୀ ଇମ୍ପୋର୍ଟାଣ୍ଟ, ମୋ ପାଇଁ ମୋ ଦିଦି ଇମ୍ପୋର୍ଟାଣ୍ଟ। ମୁଁ ତୋତେ କେବଳ ଏତିକି କହିବାକୁ ଚାହୁଁଛି ଆଦର୍ଶ, କେବଳ ଆମକୁ ଦେଖା କରିବା ପାଇଁ ଦିଦି ମଲେସିଆରୁ ଏଠିକି ଧାଇଁ ଆସିଛି। ତେଣୁ ତୁ ତାକୁ ସେତିକି ସମ୍ମାନ ଦେଇ କଥା କହିବା ଉଚିତ। ଆଜି ତୋ ଲାଗି ସେ ବହୁତ ମନ ଦୁଃଖ କରିଛି। ତାପରେ ଆଦର୍ଶ କହିବେ, ଦେଖ ମା, ପଲ୍ଲବୀଙ୍କ ପାଇଁ ଯାହା ମନରେ ସମ୍ମାନ ନାହିଁ, ତା ପ୍ରତି ମୋ ମନରେ କୌଣସି ସମ୍ମାନ ନାହିଁ। ବାହାଘର ପରଠୁ ପଲ୍ଲବୀ କ'ଣ କ'ଣ ସହି ଆସିଛନ୍ତି, ସେ କଥା କ'ଣ ସେ ଜାଣିଛନ୍ତି ମା? ବସ୍ 2 ମିନିଟର ଦେଖା ସାକ୍ଷାତରେ ପଲ୍ଲବୀଙ୍କୁ ଜଜ୍ କରି ତାଙ୍କୁ ଯାହା ନାହିଁ ତାହା କହିବେ ସେ। ତାପରେ ମାୟା କହିବେ, ଆଦର୍ଶ, ତୁ ବୁଝିପାରୁଛୁ ତୁ କ'ଣ କହୁଛୁ? ତାପରେ ଆଦର୍ଶ କହିବେ, ମୁଁ ବହୁତ ଭଲ ଭାବରେ ବୁଝୁଛି ମା, କିନ୍ତୁ ତମେ ବୁଝିବାକୁ ଚେଷ୍ଟା କରୁନ। ସୋ ପ୍ଲିଜ୍ ମା, ତମେ ଏକଥା ରୁବି ମାଉସୀକୁ ବୁଝେଇ କହିଦିଅ, କାରଣ ମୁଁ ଯଦି ମୁହଁ ଖୋଲିବି, ରୁବି ମାଉସୀକୁ କହିବି, ତାହେଲେ ମୋ କଥା ତାକୁ ବହୁତ କାଟିବ। ତାପରେ ମାୟା କହିବେ, ଆଦର୍ଶ, ୟା ଭିତରେ ତୁ କେତେ ବଦଳିଗଲୁ। ଏବେ ତୁ ମୋତେ ଉଲ୍ଟା ସିଧା କଥା କହୁଛୁ। କ'ଣ ଏବେ ତୁ ପଲ୍ଲବୀ ପାଇଁ ସମସ୍ତଙ୍କ ସହିତ ଲଢ଼ିବୁ? ତାପରେ ଆଦର୍ଶ କହିବେ, ମୁଁ ପଲ୍ଲବୀଙ୍କ ସାଙ୍ଗରେ ଅଛି ମା। ଯଦି କେହି ବି ପଲ୍ଲବୀଙ୍କୁ ଏ ଘରେ ହଇରାଣ କରିବାକୁ ଟିକେ ବି ଚେଷ୍ଟା କରିବେ ନା, ତାହେଲେ ବାଧ୍ୟ ହୋଇ ପଲ୍ଲବୀଙ୍କୁ ମୁଁ ସାଙ୍ଗରେ ଧରି ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ତ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ ବନ୍ଧୁ, ଆଦର୍ଶ ଓ ପଲ୍ଲବୀ କ'ଣ ଏ ଘର ଛାଡ଼ି ଚାଲିଯିବେ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।